ସ୍ପଷ୍ଟ କଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ବଙ୍ଗୋପସାଗର ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଲଘୁଚାପର ରୂପ ନେବ। ହେଲେ ଏହା ଅଧିକ ଘନୀଭୂତ ହେବାର ଆଶଙ୍କା କମ୍ ରହୁଛି। ଏହା କେବଳ ଲଘୁଚାପ ହୋଇ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଏହାକୁ ନେଇ କୌଣସି ବାତ୍ୟାର ଭୟ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏହା ପ୍ରଭାବରେ 4 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। 4 ତାରିଖ ପରେ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। କିଛି ଘରୋଇ ମଡେଲର ବାତ୍ୟାର ଆକଳନ କରୁଛନ୍ତି, କିନ୍ତୁ ଏହାକୁ ଏଡ଼ାଇ ଦେଇଛନ୍ତି ଆଇଏମଡି ଡିଜି। ଏପରିକି ଦଶହରାରେ ବି ବିଶେଷ ବର୍ଷା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ରାଜ୍ୟ ପାଇଁ ଅକ୍ଟୋବର ମାସ ସବୁବେଳେ ଗୁରୁତ୍ୱ ବହନ କରିଥାଏ। 1999 ମସିହାରୁ ଯେତେବେଳେ ଆମେ ଏହାର ଗୋଟେ ଉଦାହରଣ ବା ଚିତ୍ର ଦେଖି ଆସିଛନ୍ତି, ସବୁବେଳେ ପୋଷ୍ଟ ମନସୁନ୍ ଆମ ପାଇଁ ଗୁରୁତ୍ୱ ବହନ କରେ। ଯେତେବେଳେ ଆଜି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଆସନ୍ତା 2 ଦିନ ଭିତରେ ଲଘୁଚାପ କ୍ଷେତ୍ରରେ ମଧ୍ୟ ଏହା ପରିଣତ ହେବ, ଏହା କେତେ ଆମେ କହିପାରିବା ପ୍ରଭାବ ପକାଇବ ରାଜ୍ୟ ଉପରେ, ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡିଜି ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମେ ସ୍ୱାଗତ କରୁଛି। ସାର୍, ଅକ୍ଟୋବର ମାସ ଯେଉଁ କଥା କହିଲି ଯେ ସବୁବେଳେ ବାତ୍ୟା ଋତୁ ଭାବେ ଗୁରୁତ୍ୱ ବହନ କରିଥାଏ, ଆମେ ଅକ୍ଟୋବର ବି ଦେଖିବା ମାସ ବି ଆସି ପହଞ୍ଚିଛି ଏବଂ ଗୋଟିଏ ଘୂର୍ଣ୍ଣିବଳୟ ବି ସୃଷ୍ଟି ହୋଇଛି। ପ୍ରଥମ କହିବି ଯେ ଘୂର୍ଣ୍ଣିବଳୟର ସ୍ଥିତି ଏବଂ ଲଘୁଚାପ କ୍ଷେତ୍ର ପରିବର୍ତ୍ତନ ହେବା ପାଇଁ କେତେ ସମୟ ରହିଛି?
ଆଜି ଘୂର୍ଣ୍ଣିବଳୟଟି ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଘନୀଭୂତ ଅଛି ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଉତ୍ତର ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ 4 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ। ଏହା ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ, ଅର୍ଥାତ୍ କୌଣସି ଡିପ୍ରେସନ୍ କିମ୍ବା ବାତ୍ୟାରେ ପରିଣତ ହେବାର ଆମର କୌଣସି ପୂର୍ବାନୁମାନ ନାହିଁ। ଏହା କେବଳ ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ ଅତିକ୍ରମ କରିବ। ତେଣୁ କୌଣସି ବାତ୍ୟାର ଭୟ ନାହିଁ କି କୌଣସି ଡିପ୍ରେସନ୍ ବା ଅବପାତର ଭୟ ନାହିଁ।
ସାର୍, ଲଘୁଚାପ କ୍ଷେତ୍ରରେ କିନ୍ତୁ ବର୍ଷା ହେବ, ଜିଲ୍ଲାର କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ? ଯେହେତୁ ଆଗକୁ ଦଶହରା ଅଛି, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଡର ରହିଛି।
ଦଶହରା ତ ବହୁତ ଡେରିରେ ଅଛି। ବର୍ତ୍ତମାନ ଏ ଯେଉଁଠି ସୃଷ୍ଟି ହେଉଛି, ଏହାର ପ୍ରଭାବ ବିଶେଷ କରିକି ବର୍ତ୍ତମାନ ଯେତେବେଳେ ଆପଣ ଦେଖିବେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଉପରେ ପଡ଼ିବାର ସମ୍ଭାବନା ରହିଛି, ବାଂଲାଦେଶ ଉପରେ ପଡ଼ିବାର ସମ୍ଭାବନା ରହିଛି। ଧୀରେ ଧୀରେ 4 ତାରିଖ ପାଖାପାଖି ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି।
ଦଶହରାରେ ସାର୍ ତାହେଲେ ପାଗ କେମିତି ରହିବ ରାଜ୍ୟରେ, ଆମେ ଯଦି କହିବା ଓଡ଼ିଶା?
ଦଶହରା ଦୂର ଅଛି। ବର୍ତ୍ତମାନ ଯେଉଁ 5 ଦିନ ପାଇଁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ସେଥିରେ ସେଭଳି କୌଣସି ବିପଦ ଥିବାର କୌଣସି ୱାର୍ଣ୍ଣିଂ ସେମିତି ସେ ଦିଆଯାଇ ନାହିଁ। କେବଳ isolated heavy rainfall north coastal Odisha କିମ୍ବା ଏହାର ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶା ନିକଟରେ ହେବାର ସମ୍ଭାବନା ରହିଛି। ଯେତେବେଳେ ଲଘୁଚାପ କ୍ଷେତ୍ରଟି 4 ତାରିଖ 5 ତାରିଖ ବେଳେ ସ୍ଥିତ ରହିବ, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଉପକୂଳ ନିକଟରେ ଏହା ରହିବାର ସମ୍ଭାବନା ରହିଛି। କିନ୍ତୁ କୌଣସି ବାତ୍ୟାର ଭୟ ନାହିଁ। ଦଶହରା ସମୟରେ ମଧ୍ୟ ସେଭଳି କୌଣସି ବାତ୍ୟା କିମ୍ବା ଅବପାତ ହେବାର ସମ୍ଭାବନା ନାହିଁ।
ସାର୍, କିଛି ମଡେଲ ବର୍ତ୍ତମାନ କହୁଛନ୍ତି ଯେ 12 ତାରିଖ ପରବର୍ତ୍ତୀ ସମୟରେ ଗୋଟିଏ ସିଷ୍ଟମ ସଂଗଠିତ ହେବ ଏବଂ ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି, ଓଡ଼ିଶା ଉପକୂଳକୁ ମଧ୍ୟ ତାର ଭୟ ରହିଛି ବୋଲି ମାନେ ଜାଣିବାକୁ ପାଉଛି, ତାହା କେତେ ସତ୍ୟ?
ଭାରତ ପାଣିପାଗ ବିଜ୍ଞାନ ତରଫରୁ ଆମେ ଏପର୍ଯ୍ୟନ୍ତ ସେଭଳି କୌଣସି ବାତ୍ୟାର ପୂର୍ବାନୁମାନ କରିନାହୁଁ କି କୌଣସି ଅବପାତର ପୂର୍ବାନୁମାନ କରିନାହୁଁ।
କିନ୍ତୁ ସାର୍, ଅକ୍ଟୋବର ମାସ ନିଶ୍ଚିତ ଭାବେ ଯେହେତୁ ଗୁରୁତ୍ୱ ବହନ କରେ, ବର୍ତ୍ତମାନ ସ୍ଥିତି ଆମେ ଯଦି କହିବା ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଯଦି କୌଣସି ସିଷ୍ଟମ ସୃଷ୍ଟି ହୁଏ, ତାକୁ ଅଧିକ ସଂଗଠିତ କରିବା ପାଇଁ ସମ୍ପୂର୍ଣ୍ଣ ପାଣିପାଗ ଅନୁକୂଳ ରହିଛି।
ଦେଖନ୍ତୁ, ଯଦି ଆପଣ ଇତିହାସ ଦେଖିବେ, ଭାରତ ପାଣିପାଗ ବିଜ୍ଞାନ ବିଭାଗ ବାତ୍ୟା ସୃଷ୍ଟି ହେବାର ଅନ୍ତତଃ 5 ଦିନ ଆଗରୁ ଲୋକମାନଙ୍କୁ ଜଣାଇଛି, ଯାହାଫଳରେ କେନ୍ଦ୍ର ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଲୋକ ମୃତ୍ୟୁ ଏବଂ ଯେଉଁ ଆମର ଧନ ଜନ କ୍ଷତି ହେଉଥିଲା ତାକୁ ମଧ୍ୟ କମ୍ କରାଯାଇପାରିଛି। ତେଣୁ ବିଶ୍ୱାସ ରଖନ୍ତୁ, ଯେତେବେଳେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ କୁହାଯିବ ଏଭଳି କୌଣସି ବାତ୍ୟା ସୃଷ୍ଟି ହେବାର ଅଛି, ତା ଉପରେ ପଦକ୍ଷେପ ନିଅନ୍ତୁ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।
ବହୁତ ଧନ୍ୟବାଦ। ସିଧାସଳଖ ଆଇଏମଡି ଡିଜି ମଧ୍ୟ ସୂଚନା ଦେଉଥିଲେ ଯେ ଦଶହରାରେ ମଧ୍ୟ ସେଭଳି ବିଶେଷ ପାଣିପାଗର କୌଣସି ବଡ଼ ପରିବର୍ତ୍ତନର ସମ୍ଭାବନା ନାହିଁ। ବାତ୍ୟା ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦିଆଯାଇଥିବା ବେଳେ ଗୋଟିଏ ଘୂର୍ଣ୍ଣିବଳୟ ଆଜି ସୃଷ୍ଟି ହୋଇଛି, ଯାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଲଘୁଚାପର ପ୍ରଭାବ ସିଧାସଳଖ ଆମେ ଯଦି କହିବା ଦଶହରା ପୂଜାକୁ ବା ପାର୍ବଣକୁ ସମ୍ପୂର୍ଣ୍ଣ ଫିକା କରିବ ନାହିଁ ବୋଲି ଆଇଏମଡି ଡିଜି ଆଜି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା।